ଏମିତି କେସ୍ ମ୍ୟାଡ଼ାମ୍ ଅଛି, ପିରିୟଡ଼ ହେଉଥିବ, ହଠାତ୍ ସଡ଼ନ୍ ରହିଯିବ, ମାସେ 2 ମାସ ଗ୍ୟାପ୍ ହେଇଯାଏ, ପୁଣି ହୁଏ, ଡିସକଣ୍ଟିନ୍ୟୁ ହୁଏ। ୟାର କ'ଣ ପାଇଁ କେମିତି ହୁଏ, ୟାର ସଲ୍ୟୁସନ୍ କ'ଣ?
PCOS, polycystic ovarian syndrome, ସେଇଟା ଗୋଟେ ବହୁତ major cause of having menstrual irregularity.
Discontinue in future କିଛି ପ୍ରୋବ୍ଲେମ୍ ହେଇପାରେ ଝିଅମାନଙ୍କ ପାଇଁ ଆଫ୍ଟର ମ୍ୟାରେଜ୍, ପ୍ରେଗନେନ୍ସି ଟାଇମ୍ରେ? PCOD ଗୋଟେ ମ୍ୟାଡ଼ାମ୍ କମନ୍ ପ୍ରୋବ୍ଲେମ୍ ହେଇଯାଇଛି ଆଜିକା ଡେଟ୍ରେ ଝିଅମାନଙ୍କ ପାଇଁ। କାହିଁକି ଏଇଟା ହୁଏ ଏ ଜିନିଷ ପ୍ରାୟତଃ ସମସ୍ତଙ୍କର?
ଡେଲିଭରି ହେଇସାରିଲା ପରେ ମଧ୍ୟ, ଯଦି ବା ସେ ନର୍ମାଲ ଡେଲିଭରି ହେଇଥାଉ କିମ୍ବା ସିଜରିଆନ୍ ସେକ୍ସନରେ ଡେଲିଭରି ହେଇଥାଉ, ଦୁଇ ଜଣ ମାନେ ଲେଡ଼ିଜ୍ମାନଙ୍କୁ ଆମ କେୟାର ନେବାଟା ନିହାତି ଦରକାର।
ଆଫ୍ଟର ପ୍ରେଗନେନ୍ସି ମ୍ୟାଡ଼ାମ୍ ଗୋଟେ ମା ପାଇଁ କେତେ ଟାଇମ୍, ମାନେ କେତେ ମାସ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କି ତା ନିଜର କେୟାର ନେବା ପାଇଁ, ନିଜକୁ ଗୋଟେ ଷ୍ଟେବୁଲକୁ ଆଣିବା? ନିଜର ବ୍ରେଷ୍ଟ ଫିଡ଼ିଂ କେତେ ଦିନ କରିବା ଦରକାର, ଯେଉଁଟାକି ଗୋଟେ ମା ପାଇଁ ଆଉ ଛୁଆ ପାଇଁ ବୋଥଙ୍କ ପାଇଁକା ଭଲ? ଦର୍ଶକ ବନ୍ଧୁ, ଗୋଟେ ଛୁଆଟେ ଜନ୍ମ ହେଲା ପରେ ଛୁଆ ପାଇଁକା ଯେତିକି କେୟାର ଦରକାର, ଗୋଟେ ମା ପାଇଁ ମଧ୍ୟ ସେତିକି କେୟାର ଆବଶ୍ୟକ ହୋଇଥାଏ। କିଛି କିଛି ଜାଗାରେ ଛୁଆଟେ ଜନ୍ମ ହେଇସାରିଲା ପରେ ସମସ୍ତଙ୍କର ଆଟେନସନ୍ କେବଳ ଛୁଆ ଉପରେ ଥାଏ, ଯେଉଁଠିକି ମା ଆଟେନସନ୍ ପାଇନଥାଏ ଆଉ ଯେଉଁଟାକି ଗୋଟେ ଚିନ୍ତାର କାରଣ ହୋଇଥାଏ। ଆଉ ସେଇ ଡିପ୍ରେସନ୍ରେ ମାଆମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ଘଟିଥାଏ। ଆଉ ସେ ବିଷୟରେ କିଛି ଜାଣିବା ପାଇଁ, କିଛି ଡିସ୍କସନ୍ କରିବା ପାଇଁ ଆଜି ଆମ ସାଙ୍ଗରେ ଅଛନ୍ତି ଗାଇନୋକୋଲୋଜିଷ୍ଟ ଇପ୍ସିତା ମହାପାତ୍ର ମ୍ୟାଡ଼ାମ୍ ଅଛନ୍ତି। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ କ'ଣ ରହିଛି ଏହାର ସଲ୍ୟୁସନ୍। ନମସ୍କାର ମ୍ୟାଡ଼ାମ୍, OTV ଡିଜିଟାଲକୁ ସ୍ୱାଗତ। ମ୍ୟାଡ଼ାମ୍, ଯେତେବେଳେ ଗୋଟେ ବେବି ଜନ୍ମ ନିଏ, ସେତେବେଳେ ସମସ୍ତଙ୍କର ଆଟେନସନ୍ ବେବି ଉପରେ ଥାଏ କି ମାଆକୁ ଏତେ ଆଟେନସନ୍ ଦିଅନ୍ତିନି, ମା କେମିତି ଅଛି, କ'ଣ ଖାଇବା ପିଇବା ଏ ବୁଝନ୍ତିନି। ତ ସେ ଟାଇମ୍ରେ ଗୋଟେ ମା ଉପରେ କ'ଣ ବିତେ, କ'ଣ ଦରକାର ହୁଏ ସେତେବେଳେ ଗୋଟେ ମା ପାଇଁକା, ଯେଉଁଟାକି ଗୋଟେ ମା ପାଇଁ ଭଲ ହେଇପାରିବ, ତା ଦେହ ପାଇଁ ଭଲ ହେଇପାରିବ?
ଆକ୍ଚୁଆଲି ଦେଖନ୍ତୁ, ଯେତିକି ଇମ୍ପୋର୍ଟାଣ୍ଟ ହେଉଛି ଛୁଆ, ସେ ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ମା। ଯେ ସେ ଏବେ ଏବେ ନୂଆ ମା ବନିଛି, ତ ସିଏ ତାକୁ ତା ଖାଦ୍ୟ ଯେମିତି ତାର ପ୍ରୋଟିନ୍ କେତେ ମିଳିବ, ତାକୁ କେତେ ଭିଟାମିନ୍ସ ମିଳିବ, ଆଇରନ୍, କ୍ୟାଲସିୟମ୍, ଏଗୁଡ଼ା ସବୁ ଆମର ଠିକ୍ରେ ଦେଖିବା ଦରକାର। ମାନେ ଛୁଆକୁ ଯେତିକି ଯତ୍ନ ଦରକାର, ମିନିମମ୍ 42 ଡେଜ୍ ତାକୁ ଆମେ ଯେଉଁ 6 weeks of postpartum period ଯେଉଁଟା ଥାଏ, 6 weeks of postpartum period, ସେଇ ପିରିୟଡ଼ରେ ଆମକୁ ଯାହା ହେଲେ ବି ମାଆକୁ ଭଲକିନା ଯତ୍ନ ନେବାର ଅଛି କି ଯଦି ମା ଭଲ ରହିବ, ତାହେଲେ ଯାଇକିନା ଛୁଆ ସୁସ୍ଥ ରହିପାରିବ। ତ ଏଇ ଯେଉଁ କେୟାରଟା ଆମର ନେବାଟା, ଏଇଟା ଆଣ୍ଟିନେଟାଲ୍ ପିରିୟଡ଼, ମାନେ ପ୍ରେଗନେନ୍ସି ଟାଇମ୍ରୁ ହିଁ ଷ୍ଟାର୍ଟ ହୁଏ। ପ୍ରେଗନେନ୍ସିରୁ ଆମେ ଯେମିତି ତାକୁ ଭଲ ଖାଦ୍ୟ ଦେଉଛନ୍ତି, ଡେଲିଭରି ହେଇସାରିଲା ପରେ ମଧ୍ୟ, ଯଦି ବା ସେ ନର୍ମାଲ ଡେଲିଭରି ହେଇଥାଉ କିମ୍ବା ସିଜରିଆନ୍ ସେକ୍ସନରେ ଡେଲିଭରି ହେଇଥାଉ, ଦୁଇ ଜଣ ମାନେ ଲେଡ଼ିଜ୍ମାନଙ୍କୁ ଆମ କେୟାର ନେବାଟା ନିହାତି ଦରକାର।
ଖାଇବା ପିଇବାରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସିଥାଏ ଗୋଟେ ମାଆର ଆଫ୍ଟର ପ୍ରେଗନେନ୍ସି, ବିଫୋର୍ ପ୍ରେଗନେନ୍ସି?
କିଛି ଏମିତି ସ୍ପେସିଫିକ୍ ଚେଞ୍ଜେସ୍ ନାହିଁ। ଆମର ଗୋଟେ କ୍ୟାଲୋରି ଏଷ୍ଟିମେସନ୍ କରାହୁଏ, 300 to 400 calorie per day, kilo calorie per day ଆମର ଏକ୍ସଟ୍ରା ନ୍ୟୁଟ୍ରିସନ୍ ଦେବା ଦରକାର ମାଆକୁ during the pregnancy time. Delivery ହେଲା ପରେ ବି ଯେହେତୁ ସେ ବ୍ରେଷ୍ଟ ଫିଡ଼ିଂ କରିବ, ତ ସେଥିପାଇଁ ହାଇଲି ନ୍ୟୁଟ୍ରିସିୟସ୍ ଫୁଡ଼୍, ପ୍ରୋଟିନ୍ ବାଲା ଫୁଡ଼୍, ଯେଉଁଥିରେ କି କ୍ୟାଲସିୟମ୍ ଥିବ, ପ୍ରୋଟିନ୍ ଥିବ, ଭିଟାମିନ୍ସ ଥିବ, ଏଗୁଡ଼ା ସବୁ ଆମର ଦେବାଟା ନିହାତି ଦରକାର।
ଆଫ୍ଟର ପ୍ରେଗନେନ୍ସି ମ୍ୟାଡ଼ାମ୍ ଗୋଟେ ମା ପାଇଁ କେତେ ଟାଇମ୍, ମାନେ କେତେ ମାସ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ କି ତା ନିଜର କେୟାର ନେବା ପାଇଁ, ନିଜକୁ ଗୋଟେ ଷ୍ଟେବୁଲକୁ ଆଣିବା ପାଇଁ?
6 ୱିକ୍ସ, ଯେଉଁଟାକୁ ଆମେ ପୋଷ୍ଟପାର୍ଟମ୍ ପିରିୟଡ଼ କହୁ, 1.5 ମନ୍ଥସ୍ ଯେଉଁ ଡ୍ୟୁରେସନ୍ଟା, ସେତିକିରେ ନିହାତି ତାକୁ ଭଲକି କେୟାର ନେବା ଦରକାର ଅଛି। 6 ୱିକ୍ସଟା ମାନେ ସିଜରିଆନ୍ ସେକ୍ସନ୍ ହେଇଥାଉ କିମ୍ବା ନର୍ମାଲ୍ ଭେଜିନାଲ୍ ଡେଲିଭରି ହେଇଥାଉ, 6 ୱିକ୍ସରେ ଲେଡ଼ିଟା ଅଲମୋଷ୍ଟ ନର୍ମାଲ୍ ହେବା ପାଇଁ କି ଟାଇମ୍ଟା ଦରକାର ପଡ଼େ, 6 weeks postpartum period.
ନିଜର ବ୍ରେଷ୍ଟ ଫିଡ଼ିଂ କେତେ ଦିନ କରିବା ଦରକାର, ଯେଉଁଟାକି ଗୋଟେ ମା ପାଇଁ ଆଉ ଛୁଆ ପାଇଁ ବୋଥଙ୍କ ପାଇଁକା ଭଲ?
2 years, minimum of 2 years. Exclusive breast feeding ଯେଉଁଟା, ମାନେ କି ଛୁଆକୁ ବିଲକୁଲ କ୍ଷୀର ଛଡ଼ା, ମାଆର କ୍ଷୀର ଛଡ଼ା ଆଉ କିଛି ଦିଆଯିବନି, ସେଇଟା ହେଉଛି ମିନିମମ୍ 6 ମନ୍ଥସ୍। ଆଉ ତାପରେ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ସରିଲା ପରେ 2 ବର୍ଷ ଯାକେ ଛୁଆକୁ କ୍ଷୀର ଦେବାଟା ଦରକାର।
ମ୍ୟାଡ଼ାମ୍, ଆଜିକାଲି ଡେଟ୍ରେ ବହୁତ ଜାଗାରେ ଦେଖାଯାଉଛି ବହୁତ ଜଲ୍ଦି ମେନ୍ସୁରେସନ୍ ହେଇଯାଉଛନ୍ତି ଝିଅମାନେ। ସେ ଜାଗାରେ ମାନେ ସେଇଟା ହେବାଟା ଠିକ୍ ନା ସେଇଟା ଅଧିକ ଟାଇମ୍ ପୂର୍ବରୁ ହେଇଯିବାଟା କିଛି ଟିକେ ହାନିକାରକ ହେଇଥାଏ?
ନା, ଆକ୍ଚୁଆଲି ଏଇଟା ଦେଖାଯାଉଛି କି ଧୀରେ ଧୀରେ, because ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଉଛି, ଆମର ଖାଦ୍ୟ ଆମେ କ'ଣ ଖାଉଛନ୍ତି ସେଗୁଡ଼ା ସବୁ ଚେଞ୍ଜ ହେଉଛି, ସେଇଥିପାଇଁ କି ଆମର ଏଇ ଯେଉଁ ମେନ୍ଷ୍ଟ୍ରୁଏସନ୍, ଯେଉଁ ମେନାର୍କି ଯେଉଁଟା ଆମେ କହୁଛୁ, ଫର୍ଷ୍ଟ ମେନ୍ଷ୍ଟ୍ରୁଏସନ୍, ସେଇଟା ବି ଆଗୁ ଆଗୁ ହେଇଯାଉଛି। କିଛି ଖରାପ ନାହିଁ, ଯଦି ବଡି ଭଲକିନା କେୟାର ନିଆଯାଉଛି, ଏଥିରେ କିଛି ଖରାପ ନାହିଁ। କିନ୍ତୁ ବହୁତ ଅର୍ଲି ଯଦି ପ୍ୟୁବର୍ଟି ହେଇଯାଉଛି, then we have to check କି କ'ଣ ହର୍ମୋନ୍ସର କିଛି ପ୍ରୋବ୍ଲେମ୍ ଅଛି, କ'ଣ କିଛିଟା ଡିଜିଜେସ୍ ଅଛି ଯେଉଁଟାକି ଅର୍ଲି ପ୍ୟୁବର୍ଟି କରେଇଦିଏ, ତ ସେଗୁଡ଼ାକୁ ଚେକ୍ କରିବା ଦରକାର।
ଆଉ ବି ଏମିତି କେସ୍ ମ୍ୟାଡ଼ାମ୍ ଅଛି, ପିରିୟଡ଼ ହେଉଥିବ, ହଠାତ୍ ସଡ଼ନ୍ ରହିଯିବ, ମାସେ 2 ମାସ ଗ୍ୟାପ୍ ହେଇଯାଏ, ପୁଣି ହୁଏ, ଡିସକଣ୍ଟିନ୍ୟୁ ହୁଏ। ୟାର କ'ଣ ପାଇଁ କେମିତି ହୁଏ, ୟାର ସଲ୍ୟୁସନ୍ କ'ଣ?
ଗୋଟେ ବହୁତ କମନ୍ କଜ୍ ହେଉଛି ଷ୍ଟ୍ରେସ୍। ଷ୍ଟ୍ରେସ୍ଟା ସବୁଠୁ ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ। ତା ଛଡ଼ା ଆମକୁ ଇଭାଲୁଏଟ୍ କରିବାକୁ ପଡ଼େ, ବହୁତ ସାରା କଜେସ୍ ଅଛି। ଆଜିକାଲି ବହୁତ ମୋଷ୍ଟ କମନ୍ ହେଉଛି PCOS, polycystic ovarian syndrome, ସେଇଟା ଗୋଟେ ବହୁତ major cause of having menstrual irregularity. ତ ସେଗୁଡ଼ା ସବୁ ଚେକ୍ କରିବାକୁ ପଡ଼େ, ତାକୁ ପ୍ରପର୍ ଇଭାଲୁଏସନ୍ ଦରକାର, ଡାଇଗ୍ନୋସିସ୍ ଦରକାର ଆଉ ତା ଟ୍ରିଟମେଣ୍ଟ ଦରକାର।
ପିରିୟଡ଼ରେ ଡିସକଣ୍ଟିନ୍ୟୁ ଇନ୍ ଫ୍ୟୁଚର୍ କିଛି ପ୍ରୋବ୍ଲେମ୍ ହେଇପାରେ ଝିଅମାନଙ୍କ ପାଇଁ ଆଫ୍ଟର ମ୍ୟାରେଜ୍, ପ୍ରେଗନେନ୍ସି ଟାଇମ୍ରେ?
ଯଦି ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ହେଉଛି, ତାର ତ ବିଭିନ୍ନ କାରଣ ଅଛି, ତ ସେ କାରଣଟା ଇଭାଲୁଏଟ୍ କରିବା ତ ଦରକାର। ଧର ଯଦି PCOS ଅଛି, ସେଇଟା କଜ୍ କରିପାରେ ଆମର ଇନଫର୍ଟିଲିଟି, ମାନେ ପ୍ରେଗନେନ୍ସି ଆସିବାରେ ଅସୁବିଧା ହେଇପାରେ। ଏଣ୍ଡୋମେଟ୍ରିଓସିସ୍ ଅଛି, ସେଥିରେ ବି ପ୍ରୋବ୍ଲେମ୍ ହେଇପାରେ। ତ ପ୍ରପର୍ ଇଭାଲୁଏସନ୍ ଦରକାର। ଏମିତି ଖାଲି ଇରେଗୁଲାର ମେନ୍ଷ୍ଟ୍ରୁଏସନ୍ ଅଛି, ଆମେ ସେଇଟାରୁ ଜାଣିପାରିବାନି କି କ'ଣ ଅସୁବିଧା ହେଇପାରେ। ତାକୁ ଇଭାଲୁଏଟ୍ କରିନା କ'ଣଟା ତାର କାରଣ ଅଛି ଜାଣି ସାରିଲା ପରେ ତା ଟ୍ରିଟମେଣ୍ଟଟା ତା ଉପରେ ଡିପେଣ୍ଡ କରେ।
PCOD ଗୋଟେ ମ୍ୟାଡ଼ାମ୍ କମନ୍ ପ୍ରୋବ୍ଲେମ୍ ହେଇଯାଇଛି ଆଜିକା ଡେଟ୍ରେ ଝିଅମାନଙ୍କ ପାଇଁ। କାହିଁକି ଏଇଟା ହୁଏ ଏ ଜିନିଷ ପ୍ରାୟତଃ ସମସ୍ତଙ୍କୁ?
ମେଜର କାରଣ ହେଉଛି ଲାଇଫଷ୍ଟାଇଲ୍, ଆମର ଯେଉଁ ଚେଞ୍ଜେସ୍, ଆମ ଏକ୍ସରସାଇଜ୍ କରିବାଟା। ଆଗରୁ ଆମେ କ'ଣ ବହୁତ ବହୁତ ବାଟ ଚାଲୁଥିଲେ, ଆଜିକାଲି ଚାଲିବାର ନାହିଁ, ଗୋଟେ ଜାଗାରେ ବସିକିନା ଖାଦ୍ୟ ଆମର ରିଫାଇଣ୍ଡ ଆଇଟମ୍ସ ଗୁଡ଼ାକ ଆମେ ବେଶୀ ଖାଉଛନ୍ତି। ହଁ, ଯେତିକି ଭାବରେ ଆମେ ଯେଉଁଗୁଡ଼ା ଖାଉଛନ୍ତି ସେଗୁଡ଼ାକ ହେଲ୍ଦି ନୁହଁ, ମାନେ ରିଫାଇଣ୍ଡ ଆଇଟମ୍ସ ବେଶୀ ହେଇଗଲା, ଫାଇବର୍ସ କମ୍ ଖାଇଲେ, ସେଇଟା ଗୋଟେ କାରଣ। ଆଉ ଇନ୍ଆକ୍ଟିଭ୍ ଲାଇଫଷ୍ଟାଇଲ୍, ଚଲାବୁଲା ନାହିଁ, ଏକ୍ସରସାଇଜ୍ ନାହିଁ, that is the reason why PCOS is on the rise. ଆଗରୁ ଦେଖାଯାଉଥିଲା କି ଯେଉଁମାନେ ସବୁ ବେଶୀ ଓବିସ୍ ଥିଲେ, ହେଲ୍ଦି ସାଇଡ଼୍ରେ ଥିଲେ, ସେମାନଙ୍କୁ PCOS ହେଉଥିଲା। ଆଜିକାଲି କିନ୍ତୁ ଏଇଟା କମନ୍ ହେଇଗଲାଣି, even in the lean and thin girls also ସେଗୁଡ଼ାକ ହେଇପାରୁଛି।
ହର୍ମୋନାଲ ପ୍ରୋବ୍ଲେମ୍ ବି ଇନବାଲାନ୍ସ ଯେଉଁଟାକୁ ଆମେ କହୁଛେ, ସେଇଟା ବି ପ୍ରାୟ କେସ୍ରେ ଦେଖାଯାଏ। ସେଇଟା କାହିଁକି ହେଇଥାଏ?
PCOS is one kind of hormonal problem ହିଁ। PCOS ରେ ହରମୋନ୍ସ ଆମର ଏପଟ ସେପଟ ହୁଏ, ସେଇଥିପାଇଁ ମେନ୍ଷ୍ଟ୍ରୁଆଲ ଇରେଗୁଲାରିଟି।
କିଛି ପ୍ରୋବ୍ଲେମ୍ ଥାଏ ଯଦି ହର୍ମୋନ୍ ଇନବାଲାନ୍ସ?
ହଁ, ପ୍ରୋବ୍ଲେମ୍ ହେବ। ଯଦି ହରମୋନ୍ ଇମ୍ବାଲାନ୍ସ ହେଲା, ପିରିୟଡ଼୍ସ ଇରେଗୁଲାରିଟି ହେବ। କ'ଣ ଆମେ ଏଇଟା ଗୋଟେ ହେଉଛି ଡେଲିକେଟ୍ HPO Axis, ଯେଉଁଟା ଆମ ହାଇପୋଥାଲାମସ୍ ପିଟ୍ୟୁଟାରୀ ଓଭରିଆନ୍ ଆକ୍ସିସ୍ ଗୋଟେ ଥାଏ, ଯେଉଁଟାକି ଯଦି ସେଥିରେ ଇମ୍ବାଲାନ୍ସ ହେଉଛି, ଆମର ହରମୋନାଲ୍ ଇମ୍ବାଲାନ୍ସ ହେବ, ମେନ୍ଷ୍ଟ୍ରୁଆଲ୍ ପ୍ରୋବ୍ଲେମ୍ସ ହେବ, ଫ୍ୟୁଚରରେ ଫର୍ଟିଲିଟି ଆସିବା, ପ୍ରେଗନେନ୍ସି ଆସିବାରେ ପ୍ରୋବ୍ଲେମ୍ ହେଇପାରେ। ଯଦି ବି ପ୍ରେଗନେନ୍ସି ରହିଲା, ପ୍ରେଗନେନ୍ସି କଣ୍ଟିନ୍ୟୁ ହେବାରେ ପ୍ରୋବ୍ଲେମ୍ ହେଇପାରେ। ସବୁ ପ୍ରୋବ୍ଲେମ୍ ଆର୍ ଇଣ୍ଟର ରିଲେଟେଡ୍।
ଆଉ ଗୋଟେ ମ୍ୟାଡ଼ାମ୍ ଥାଏ ଥାଇରଏଡ଼୍, ଯେଉଁଟାକି ପ୍ରେଗନେନ୍ସିରେ ବି ପ୍ରୋବ୍ଲେମ୍ ଦେଖାଯାଏ। ଥାଇରଏଡ଼୍ ହେଲେ ପ୍ରେଗନେନ୍ସି ସାଙ୍ଗରେ କ'ଣ ପାଇଁକା ପ୍ରୋବ୍ଲେମ୍ ଆସେ?
ତ ଥାଇରଏଡ଼ ଆଇଦର ହାଇପୋଥାଇରଏଡ଼ିଜମ୍ ହଉ କିମ୍ବା ହାଇପରଥାଇରଏଡ଼ିଜମ୍ ହଉ, ଯଦି ଆମେ ଡିଟେକ୍ଟ କରୁଛନ୍ତି, it should be detected early in the pregnancy ଆଉ ତା ଟ୍ରିଟମେଣ୍ଟ ହେବା ଦରକାର। ଅଦରୱାଇଜ୍ ଛୁଆର ମେଣ୍ଟାଲ ଡିସଅର୍ଡ଼ର, କିଛି ମେଣ୍ଟାଲ ପ୍ରୋବ୍ଲେମ୍ ହେବାର ଚାନ୍ସ ଥାଏ। ତ ସେଥିପାଇଁ ହ୍ୟାଜ୍ ଟୁ ବି ଡାଇଗ୍ନୋଜ୍ଡ ଆଉ ତାକୁ ଯେତେ ଜଲ୍ଦି ଡାଇଗ୍ନୋଜ୍ କରିନା ଟ୍ରିଟମେଣ୍ଟ ଦେବାଟା ବହୁତ ଦରକାର।
Thank you. ଆପଣଙ୍କର ଏ ସଜେସନ୍ ନିହାତି କୋଉଠି ନା କୋଉଠି ଆମ ଦର୍ଶକଙ୍କୁ ହେଲ୍ପଫୁଲ୍ ହେବ। Thank you so much.
Thank you.